Damn it. ମୁଁ ବୁଝିପାରୁନି ଏ ତରୁଣ କେବେ ସୁଧୁରିବେ। ସବୁବେଳେ ଏମିତି କଲେ କେମିତି ହବ? ଏପଟେ ଅଡିଏନ୍ସ ମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଗଲାଣି।
ମ୍ୟାଡ଼ାମ, ଏବେ ଆମେ କ'ଣ କରିବା? ଯଦି ତରୁଣ ସାର୍ ନ ଆସନ୍ତି, ଅଡ଼ିଏନ୍ସଙ୍କ ମାନ ଭିତରେ ହୋ ହଲ୍ଲା ଆରମ୍ଭ ହୋଇଯିବ, ଆଉ ତାପରେ ରାଗରେ ସେମାନେ କିଛି ଫୋପଡ଼ା ଫୋପଡ଼ି କରିବେ। ଆପଣ ଦେଖୁଛନ୍ତି ନା ମ୍ୟାଡ଼ାମ, ଅଡ଼ିଏନ୍ସ ମାନେ କେମିତି ଡେସ୍ପରେଟ୍ ଭାବରେ ତରୁଣ ସାର୍କୁ ୱେଟ୍ କରିଛନ୍ତି। ଆଉ ବେଶୀ ସମୟ ଏମାନଙ୍କୁ ହୋଲ୍ଡ କରିବା ସମ୍ଭବ ନୁହଁ ମ୍ୟାଡ଼ାମ। ଲାଗୁଛି ପରିବା ମୋତେ ଏଇଠୁ ମିଳିଯିବ ସବୁ।
What?
ହଁ, ନାଇଁ ମାନେ ସେମାନେ ଫୋପାଡ଼ିବେ ନା ଷ୍ଟେଜକୁ।
You just shut up. ଯଦି କିଛି ନ କରିପାରୁଛ ତାହେଲେ ଯାଇ ଖୋଜ ତରୁଣ କୋଉଠି ଅଛନ୍ତି। ମୁଁ ସେତେବେଳେ ଯାଏ ଅଡ଼ିଏନ୍ସକୁ ମ୍ୟାନେଜ କରୁଛି।
ହ୍ୟାଣ୍ଡେଲ ଆପଣ କରିବେ ନା ସେମାନେ, ଭଗବାନ ଜାଣନ୍ତି।
ଛାତି ତଳେ ଘର ଥିଲା ଦରଉଛା, ମନ ଥିଲା ମାନିଆ ଭାରି ଅବୁଝା। ଛାତି ତଳେ ଘର ଥିଲା ଧର ଧୀରେ ଧୀରେ ଆସିଲୁ।
ଆମେ ଏଠିକି ତରୁଣ ବାବୁଙ୍କ ଗୀତ ଶୁଣିବା ପାଇଁ ଆସିଛୁ। ରକ୍ସଟାର ତରୁଣ କୁଆଡ଼େ ଗଲେ? ଡାକ ଜଲ୍ଦି, ଡାକ ଜଲ୍ଦି ତାଙ୍କୁ, ଡାକ ତାଙ୍କୁ ଜଲ୍ଦି, ତରୁଣ ବାବୁ ଜଲ୍ଦି ଡାକ, ଜଲ୍ଦି ଡାକ ତରୁଣ ବାବୁଙ୍କୁ, ଡାକ ଜଲ୍ଦି, ଡାକ ତରୁଣ ବାବୁଙ୍କୁ।
Where is Tarun? ସେ ଏଠିକି ଏଯାଏ ଆସିନାହାନ୍ତି କଣ ପାଇଁ?
The number you are trying to call is currently switched off. Please try again later.
Please, please, please calm down. ଆପଣମାନେ ଟିକେ ପେସେନ୍ସ ରଖନ୍ତୁ। ଏଇ କିଛି ସମୟ ଭିତରେ ଆପଣମାନଙ୍କର ରକଷ୍ଟାର ଆସି ଆପଣମାନଙ୍କ ପାଖରେ ପହଞ୍ଚିବେ। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଗୋଟେ ମ୍ୟୁଜିକ୍ ପ୍ଲେ କରୁଛି।
ଓ ହ୍ୟାଲୋ, ଆମେ ଆପଣଙ୍କର ଶସ୍ତା ମ୍ୟୁଜିକ୍ ଶୁଣିବା ପାଇଁ ଆସିନୁ। ଆମେ ରକଷ୍ଟାର ତରୁଣଙ୍କୁ ଅପେକ୍ଷା କରୁଛୁ। ତାଙ୍କୁ ଡାକ, ନହେଲେ ଭାଙ୍ଗିଦେବୁ। ଡାକ, ଡାକ ତାଙ୍କୁ। ତରୁଣ, ତରୁଣ।
ବୁଝିପାରୁନି ମୁଁ ଏ ତରୁଣକୁ କେମିତି ବୁଝେଇବି। ସେ ଆଉ ନର୍ମାଲ ଲୋକ ହେଇକି ନାହାନ୍ତି। He is a rock star. ଯେତେବେଳେ ଦେଖ କିଛି ନା କିଛି ଗୋଟେ ଧମାକା କ୍ରିଏଟ୍ କରୁଛନ୍ତି। ଆଉ ଆଜିର ପ୍ରୋଗ୍ରାମଟା ତାଙ୍କରି ପାଇଁ ହିଁ ନଷ୍ଟ ହେଇଯାଇଥାନ୍ତା।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ।
ସେ ଯାହା ବି ହଉ, ଯେ ପର୍ଯ୍ୟନ୍ତ ତରୁଣ ଆମ କମ୍ପାନୀ ସହ ଅଛନ୍ତି, ଆମର କେବଳ ପ୍ରଫିଟ୍ ହିଁ ପ୍ରଫିଟ୍। ଆଉ ସେ ଆମର ସବୁ କିଛି ଡିମାଣ୍ଡ ପୂରା କରିବେ।
ହେଲେ ମ୍ୟାଡ଼ାମ୍, ମୋତେ ଲାଗୁଛି ଏସବୁ କଥାରେ ଆପଣଙ୍କର ଟିକେ ଲୋଭାପଣ ଆସିଯାଇଛି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, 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 ହେଲା ରେ, ହେଲା ରେ।
ବାସ୍, ମୋର ଗୋଟେ କଥା ଜାଣିବାର ଅଛି ଯେ ତମେ ସବୁବେଳେ ହାର୍ଟ ବ୍ରେକ୍ ସଙ୍ଗ କାହିଁକି ଗାଉଛ? ତମର କିଏ ହୃଦୟ ଭାଙ୍ଗି ଦେଇଛନ୍ତି?
ମତେ ପଚାରୁଛନ୍ତି ମୋ ହୃଦୟ ଭାଙ୍ଗିଛି କି? ଆରେ ହୃଦୟ ଥିଲେ ତ କିଏ ଭାଙ୍ଗିବ? ଯାହାର ହୃଦୟ ହିଁ ନାହିଁ ତା ହୃଦୟ ଭାଙ୍ଗିବ କେମିତି?
ତରୁଣ, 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 ମୋ କଥା ଟିକେ ଶୁଣ।
ମିସ୍କି, ତମେ ଭଲ ଭାବରେ ଜାଣିଥିବ, ଆରେ ମୋର ହୃଦୟ ବୋଲି କିଛି ନାହିଁ। ମୁଁ ଗୋଟେ ହୃଦୟହୀନ ମଣିଷଟେ। ଏକଥା ତମେ ଜାଣିଛ ନା? ଜାଣିଛ ନା ଏବେ?
Tarun, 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 please control yourself.
କେମିତି କଣ୍ଟ୍ରୋଲ କରିବି କୁହ ମତେ? ଆରେ କେମିତି କଣ୍ଟ୍ରୋଲ କରିବି, କେମିତି? ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ କଥାରେ କଣ୍ଟ୍ରୋଲ କରି ଆସୁଛି, ହେଲେ ଏବେ ଆଉ ନୁହଁ। ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି, କରିପାରିବିନି ନିଜକୁ କଣ୍ଟ୍ରୋଲ। ସେ ଯେତେବେଳେ ମତେ ଛାଡ଼ିକି ଗଲା ସେତେବେଳେ ବି ମୁଁ ନିଜକୁ କଣ୍ଟ୍ରୋଲ କରୁଥିଲି, ଆଉ ଆଜି ବି ମୁଁ ତା ଫେରିବା ବାଟକୁ ଅପେକ୍ଷା କରି କଣ୍ଟ୍ରୋଲ ହିଁ କରୁଛି, କଣ୍ଟ୍ରୋଲ କରୁଛି ନା ମୁଁ। ହେଲେ ଏବେ ବି ସେ ଫେରୁନି। କାହିଁକି ସେ ଫେରୁନି ମିସ୍କି? କାହିଁକି, କାହିଁକି?
Tarun, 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 ଆଖି ଖୋଲ ତରୁଣ, ତରୁଣ, ତରୁଣ।
ଏସବୁ ତୁ ଏତେ ଜଲ୍ଦି ରେଡି କରିସାରିଲୁଣି? ଏସବୁ ତ ଠିକ୍ ଅଛି, ହେଲେ ତ ଲାଡଲି ଉଠିଲେ ନା ନାହିଁ?
ଓହୋ ଖୁଡ଼ି, ମୁଁ ତ ପୁରାପୁରି ଭୁଲି ଯାଇଛି। ଆଚ୍ଛା, ମୁଁ ଯାଉଛି ଆଗ ଦିଦିକୁ ବର୍ଥଡେ ୱିଶ୍ କରିବି, ଆଉ ତାପରେ ତାରିଣୀକୁ କେକ୍ ଖୁଆଇକି ବର୍ଥଡେ ସେଲିବ୍ରେସନ୍ କରିବି।
ଆରେ ଇଏ କିଏ? ଆରେ ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଆରେ ବାବା, ତମେ ଗିଫ୍ଟ ଦୋକାନଟା ପୁରାପୁରି ଉଠେଇ ଆଣିଛ ନା କ'ଣ? ଆଗ ନିଜ ଚେହେରାଟା ତ ଦେଖାଅ।
ଆଗେ ଆପଣ ନିଜ ଝିଅକୁ କୁହନ୍ତୁ, ମୋତେ ଟିକେ ହେଲ୍ପ କରିବେ।
ନୀଲ, ତମେ ଆଉ ଏସବୁ କ'ଣ?
କିଛି ନାହିଁ, ବାସ୍ ମୋ ଫ୍ରେଣ୍ଡକୁ ଟିକେ ଫୁଲରେ ସଜାଉଥିଲି। ହେଲେ ମ୍ୟାଡ଼ାମ୍, ଏତିକି ଫୁଲ କାଫି ନା ଆଉ ଦରକାର? ନା ମାନେ ତମେ ଯଦି କହିବ ତାହେଲେ ତମ ପାଇଁ ପୁରା ଫୁଲ ଗୋଦାମ ଉଠେଇକି ନେଇ ଆସିବି। ଆଫ୍ଟର ଅଲ୍ ଆଜି ତମ ବର୍ଥଡେ ନା, ଆଣ୍ଡ ତମେ ଖୁସି ହେବା କଥା। ମୁଁ ତମ ରାସ୍ତାରେ କଣ୍ଟା ନୁହଁ, ଫୁଲ ବିଛେଇ ଦେଇଛି ନା କ'ଣ? କ'ଣ ହେଲା, ସମସ୍ତେ ଏମିତି ଚୁପ୍ ହେଇଗଲ କାହିଁକି? ଆଜି ପରା ବର୍ଥଡେ ନା, ସୋ ସେଲିବ୍ରେସନ୍ ହେବନି କି?
ମୁଁ ଆଗ କହିବି।
ଆଗ ମୁଁ କହିବି।
କହିଲି ପରା ମୁଁ କହିବି।
ମୁଁ କହିଲି ଆଗ ମୁଁ କହିବି।
ଓହୋ, ବୁଝୁନ କାହିଁକି? ମୁଁ କହିବି।
ଓହୋ, ଯେତେ ହେଲେ ସେ ମୋ ଭଉଣୀ, ଆଗ ମୁଁ କହିବି।
ଦେଖିବ କେମିତି ଆଗ କହିବ।
ଆରେ ହ୍ୟାପି।
ନୋ, ମତେ ଆଗ କେହି ବି କହିବେନି। ଆଗ ମୁଁ ଯାଇକି ମୋ ଦିଦିକୁ ୱିଶ୍ କରିବି, ଆଉ ମୋ ଦିଦିକୁ ୱିଶ୍ କରିସାରିଲା ପରେ ମତେ ଯାଇ ଯିଏ ୱିଶ୍ କରିବେ, ବୁଝିଲ? ଏବେ ଚାଲ ମୋ ସହିତ। ନୋ, ତମେ ବି ନୁହଁ। ଏ ଯାଏ ମତେ ମୋ ଲାଡଲି ୱିଶ୍ କରିନି, ତ ମତେ ଆଉ କେହି ବି ୱିଶ୍ କରିବେନି, ନହେଲେ ମୋ ଦିଦି ବି ରାଗିଯିବ।
ସତ କଥା ହେଲା, ଏମାନଙ୍କ ପାଇଁ କେବେ କିଛି ପ୍ଲାନ୍ ହିଁ କରିବା କଥା ନୁହଁ। ଦେଖ କେମିତି ଡ୍ରାମା କରୁଛନ୍ତି ସବୁ। ଆଉ ଇଏ ତ ବିହେଭ୍ ଏମିତି କରୁଛି, ଲାଗୁଛି ଯେମିତି ଏ ତା ନିଜ ଝିଅ। କିନ୍ତୁ ସତଟା କ'ଣ ସେଇଟା ଦୁନିଆ ଜାଣିছে ନା।
ତାରିଣୀ ତାରାର ନିଜ ଝିଅ ନହେଲା କ'ଣ ହେଲା, ତାଠୁ ଅଲଗା ବି ତ ନୁହଁ ନା। ସିଏ ତା ଜୀବନ। ଆଜି କହିଦେଲୁ କହିଦେଲୁ, ତା ସାମ୍ନାରେ ଆଉ କେବେ ବି କହିବୁନି।
ଆଜ୍ଞା ମା।
ବର୍ଥଡେ ଦି। ଦିଦି, ତୁ ସିନା ଆଜି ମୋ ପାଖରେ ନାହୁଁ, ହେଲେ ମୁଁ ତତେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରୁଛି। ତୋ ଆତ୍ମା ମୋ ପାଖରେ ଅଛି, ତାରିଣୀ ରୂପରେ। ଆଉ ମୁଁ ଯେବେ ବି ତାରିଣୀକୁ ଦେଖେ ନା, ମୋର ତୋ କଥା ମନେ ପଡ଼ିଯାଏ। ତୁ ଦେଖିବୁ ଦିଦି, ମୁଁ ତାରିଣୀକୁ ଏମିତି ଗଢ଼ିବି ଯେ ସେ କେବେ ବି କୋଉଠି ବି ହାର ମାନିବନି। ପୁରା ଷ୍ଟ୍ରଙ୍ଗ ହବ, ଠିକ୍ ମୋ ପରି। ନା ନା, ସେ ପୁରା ତୋ ପରିକା ହବା ଦରକାର। ଆଚ୍ଛା ଦିଦି, ତୁ ତୋ ଝିଅର ୱିଶ୍କୁ ଶୁଣିବାକୁ ଚାହୁଁଛୁ ନା? ରହ, ମୁଁ ତାକୁ ଡାକି ଦେଉଛି। ତାରିଣୀ, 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 ଉଠ ମା। ତାରିଣୀ, ତାରିଣୀ, ଖୁଡ଼ି, ବୀର, ତାରିଣୀ କୁଆଡ଼େ ଗଲା? ମୋ ତାରିଣୀ, ମୋ ତାରିଣୀ, ତାରିଣୀ, ତାରିଣୀ!
ଆରେ ବାବା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ସେ ଏଇଠି କୋଉଠି ବାହାରେ ଖେଳୁଥିବେ।
ଏଡ଼ିକି ବକେଟେ ଛୁଆ ଏତେ ବଦମାସ ହେଲାଣି, ଆଉ ଏ ସବୁ କିଛି ନା ତାରା ତୋ ପାଇଁ।
ବୀର, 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 ତୁ ଦେଖ ନା ମୋ ତାରିଣୀ କୁଆଡ଼େ ଗଲା। ମତେ ବହୁତ ଡର ଲାଗୁଛି। ପ୍ଲିଜ ବୀର, ତୁ ତାକୁ ମୋ ପାଖକୁ ନେଇ ଆସ ନା ପ୍ଲିଜ। ତୁ ଯା ବୀର, ଯା।
ତୁ ବ୍ୟସ୍ତ ହନି, ରହ, ମୁଁ ଦେଖୁଛି, ରହ।
ମୁଁ ବି ତାଙ୍କ ସହିତ ଯାଉଛି।
ଖୁଡ଼ି, ମୋ ତାରିଣୀ କୁଆଡ଼େ ଚାଲି ଯାଇଛି? ଏଡ଼ିକି ଛୋଟ ଛୁଆଟା ସେ।
ତାରା, ସେ କୁଆଡ଼େ ବି ଯାଇନଥିବ, ଏଇଠି କୋଉଠି ବାହାରେ ଥିବ। ଦେଖ, ବୀର ଆଉ ନିକିତା ଯାଇଛନ୍ତି ନା, ସେ ତାକୁ ନିଶ୍ଚୟ ନେଇକି ଆସିବେ। ତୁ ତ ବ୍ୟସ୍ତ ହନି ମା।
ଖୁଡ଼ି, ତମେ ବୁଝୁନ କାହିଁକି? ମୁଁ ତାକୁ ମୋ ନଜରରୁ କୁଆଡ଼େ ବି ଛାଡ଼ି ପାରିବିନି।
ତାରା, ତମେ ଛୋଟ ପିଲାଙ୍କ ପରି ହଉଛ। ଦେଖ, ତାରିଣୀ ଆମର ବହୁତ ସ୍ମାର୍ଟ, ସେ ଯୋଉଠି ଥିଲେ ବି ଫେରି ଆସିବ। ତମେ ସେଥିପାଇଁ ଏତେ ୱରିଡ୍ ହବା ଦରକାର ନାହିଁ।
କେମିତି ଓରିଡ୍ ହେବିନି ଯେ? ତା ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି ମତେ କହିଲ? ତାକୁ ଟିକେ ନ ଦେଖିଲେ ମତେ ପାଗଳ ପରି ଲାଗୁଛି। ଆଉ ସେ ମୋ ଆଖି ଆଗରୁ ଟିକେ ଦୂରକୁ ଚାଲିଗଲେ ମତେ ଏମିତି ଲାଗୁଛି ଯେମିତି ମୋ ଆତ୍ମା ମତେ ଛାଡ଼ିକି ଦୂରକୁ ଚାଲି ଯାଉଛି।
ଓହୋ ତାରା, ତମକୁ କିଏ କହିଲା କହିଲ ତମର ଏ ଦୁନିଆରେ କେହି ନାହାନ୍ତି? ମୁଁ ଅଛି, ଖୁଡ଼ି ଅଛନ୍ତି, ବୀର, ନିକିତା ସମସ୍ତେ ଅଛନ୍ତି।
ନୀଲ, ପ୍ଲିଜ ୟାର, ମୁଁ ଏବେ ମଜା କରିବା ମୁଡରେ ନାହିଁ।
ଦେଖ ଖୁଡ଼ି, ତମ ଝିଅଙ୍କୁ କହିଦିଅ ତାଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ବେକାର। ଏମିତି ଝିଅଙ୍କ ସାଙ୍ଗରେ ମୁଁ ଫ୍ରେଣ୍ଡସିପ୍ ବିଲକୁଲ ବି କରିପାରିବିନି।
ମୁଁ ତମକୁ ଯେମିତି କହୁଥିଲି ମୋ ସହ ଫ୍ରେଣ୍ଡସିପ୍ ରଖ ବୋଲି, ସେପଟେ ତାରିଣୀ କୁଆଡ଼େ ଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଉ ଏପଟେ ତମେ ମୋ ମୁଣ୍ଡକୁ ଆହୁରି ଖରାପ କରୁଛ। ତାରିଣୀ, ମୁଁ ତୋତେ କେମିତି ବୁଝେଇବି ମାମା? ଆମ ଶରୀର ଦିଟା ହେଲେ ଆମ ଆତ୍ମା ଗୋଟେ। ତୋ ବିନା ମୁଁ କିଛି ନୁହେଁ ମାମା। ପ୍ଲିଜ୍ ପ୍ଲିଜ୍, ତୁ ଫେରି ଆସ ପ୍ଲିଜ୍।
ତାରିଣୀ, ତାରିଣୀ,
ତାରିଣୀ, ତାରିଣୀ, ତାରିଣୀ, ତୁ କୋଉଠି? ତାରିଣୀ, ତାରିଣୀ, ତୁ କୋଉଠି? ଏଡ଼ିକି ବୋକଟେ ଛୁଆ ମଣିଷକୁ ପୁରା ନାକେଦମ କରିକି ରଖିଛି। ଆଚ୍ଛା ବୀର, ମୁଁ ଗୋଟେ କଥା ବୁଝିପାରୁନି, ତମର ଭଉଣୀ ଆଉ ଭାଣିଜୀ କେବେ ମୋ ମୁଣ୍ଡ ଉପରେ ଯିବେ?
ନିକିତା,
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଛୋଟ ଛୁଆଟା କୁଆଡ଼େ ଗଲା, କୋଉଠି ଥିବ, ଏବେ ଆମେ ତାକୁ କୋଉଠି ଖୋଜିବା କହିଲ? ଆଉ ଯଦି ଖୋଜିକି ନ ନେବା ତାହେଲେ ତାରା ଦିଦି ସେ ବି ରାଗିବେ ନା।
ସେ ଯାହା ବି ହଉ ଆମକୁ ଏବେ ତାରିଣୀକୁ ନେଇ ଘରକୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ସିଏ ବୋଧେ ଏଇଠି କେଉଁଠି ଥିବ।
ଆମ ଘରେ ଥିଲାବେଳେ ମୁଁ କେତେ ଡଉଲ ଡାଉଲ ଥିଲି, ପୁରା ବଗ ଭଳି ଧଳା ଫର ଫର ଦେଖାଯାଉଥିଲି। ହେଲେ ତମର ଏ ଭାଣିଜୀ ଚକ୍କରରେ ମୁଁ ପୁରା ଝଡ଼ିଗଲିଣି।
ନିକିତା, ଗୋଟେ କଥା ମନେ ରଖ, ସବୁ ମାମୁଁ ମାଇଁଙ୍କ ପାଇଁ ନା ତାଙ୍କ ଭଣଜା ଭାଣିଜୀ ବହୁତ ବଡ଼ ହୋଇଥାନ୍ତି। ଆଉ ଏମିତିରେ ବି ତ ସେଇ ଭାଣିଜୀଟା ପାଇଁ ତମେ ଆଜି ସ୍ଲିମ୍ ଟ୍ରିମ୍ ହେଇକି ଅଛ, ଆଉ ତମକୁ ଜିମ୍ ବି ଯିବା ପାଇଁ ପଡ଼ୁନି।
ହଁ, ସେଇଟା ତ ଏକଦମ ଠିକ କଥା। ଏବେ ତ ମୁଁ ପୁରା କରୀନା ପରି ଲାଗୁଛି ନା?
ତମ ମୁହଁ ସେତିକି ଚଲାଅ, ଏବେ ଟିକେ ତମ ଗୋଡ଼ ଚଲାଅ ଆଉ ତାରିଣୀକୁ ଖୋଜ।
ହଉ ଚାଲ।
ତାରିଣୀ,
ତାରିଣୀ,
ତାରିଣୀ, ତାରିଣୀ,
ତାରିଣୀ, ତୁ କୋଉଠି? ଏ ଟୋକି ଖଣ୍ଡକ କମ ନୁହଁ, କୁଆଡ଼େ ଗଲା କେଜାଣି।
ତାରିଣୀ।
ଏବେ ତାକୁ କୋଉଠି ଖୋଜିବି? ଇଚ୍ଛା ତ ହଉଛି ତାକୁ ଏଇଠି ଫୋପାଡ଼ିକି ସବୁଦିନ ପାଇଁ ଚାଲିଯାଆନ୍ତି।